ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗୁଆଲ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ବିଷୟରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିବା ପ୍ରଥମ ରୁଲ୍। ଫାର୍ଷ୍ଟ ରୁଲ୍ ହେଉଛି ଆମ, if the two or more singular nouns are joined by and, the verb used will be plural. ଏଟା ଦେଖନ୍ତୁ, if the two or more singular nouns are joined by and, ଯଦି ଦୁଇଟି ନାଉନ୍ ଯଦି ଆମର ଏଣ୍ଡ ସହିତ ଯୋଗ କରୁଛି, ତାହେଲେ ଭର୍ବ ଆମର ଏଠାରେ କ'ଣ ହେଇଯିବ? ଭର୍ବ ହେଇଯିବ ଆମର ପ୍ଲୁରାଲ୍ ଭର୍ବ ହେଇଯିବ। ଏକ୍ଜାମ୍ପଲ୍କୁ ଯିବା। Ram and Mohan are friends. Ram ହେଉଛି ଆମର କ'ଣ? ଫାର୍ଷ୍ଟ ନାଉନ୍। ମୋହନ ହେଉଛି ଆମର ସେକେଣ୍ଡ ନାଉନ୍। ଏଠାରେ ଦେଖନ୍ତୁ, ଏଣ୍ଡ ଆମର ଏଣ୍ଡ କଞ୍ଜକ୍ସନ୍ ସହିତ ଯୋଗ କରୁଛି ରାମ ଆଉ ମୋହନ, ତ ଭର୍ବ ଆମର କ'ଣ ହେଇଗଲା? ଭର୍ବ ହେଇଗଲା ଆମର ପ୍ଲୁରାଲ୍ ଭର୍ବ। ଆର୍ ହେଇଗଲା ଆମର ପ୍ଲୁରାଲ୍ ଭର୍ବ। ଏବେ ଯିବା rule number 2. If two singular nouns joined by and point out to the same thing or person, the verb used must be singular. ଏଠାରେ ଅଛି ଦେଖନ୍ତୁ, if two singular noun joined by and, ଯଦି ସିଙ୍ଗୁଲାର ଏଠାରେ ଯଦି and ସହିତ ଯୋଗ କରୁଛି, point out to the same thing or person, ଯଦି ଗୋଟିଏ ପର୍ସନକୁ ଏଠାରେ ଯଦି ଆମେ ଇଣ୍ଡିକେଟ୍ କରୁଛି, ତାହେଲେ କ'ଣ କରିବା? ଭର୍ବ ଆମର ଏଠାରେ ଦେବା ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିବା। ଏକ୍ଜାମ୍ପଲ୍କୁ ଯିବା। ଏକ୍ଜାମ୍ପଲ୍ କ'ଣ ଅଛି ଦେଖନ୍ତୁ। The collector and district magistrate is way. The collector and district magistrate, ଏଠାରେ ସେମ୍ ପର୍ସନ୍, ଗୋଟିଏ ପର୍ସନ୍କୁ ହିଁ ବୁଝାଉଛି, ତ ସେଥିପାଇଁ ଆମର ଭର୍ବ କ'ଣ ହେଇଯିବ? ସିଙ୍ଗୁଲାର ଭର୍ବ ହେଇଯିବ। ଭର୍ବ ହେଇଯିବ ଆମର ଇଜ୍ଟା ହେଇଯିବ କରେକ୍ଟ। ଏବେ ଯିବା rule number 3. In case two subjects are joined by as well as, the verb agree with the first subject. ଏଠାରେ ଦେଖନ୍ତୁ, in case two subject are joined by, ଯଦି ଦୁଇଟି ସବଜେକ୍ଟ ଯଦି ଏଜ୍ ୱେଲ୍ ଏଜ୍ ସହିତ ଯୋଗ କରୁଛି, ତାହେଲେ ଆମର ଭର୍ବ କ'ଣ ହେଇଯିବ? ଆକର୍ଡ଼ିଂ ଫାର୍ଷ୍ଟ ସବଜେକ୍ଟ ଆକାରରେ ଆମର ଭର୍ବଟା ଆସିବ। Example, Kanta as well as her children is playing. ଏଠାରେ ଏଇ ଦେଖନ୍ତୁ, ଆମର ସିଙ୍ଗୁଲାର ଭର୍ବ ଆକର୍ଡ଼ିଂ କାନ୍ତା ହିସାବରେ ଆସିଛି ଏଠି। ଆଉ second example, the children as well as their mother are playing. ଏଠାରେ ଆର୍ ଆମର ଯେଉଁ plural verb, first subject according the children ଆକାରରେ ଏଠାରେ ଆମର ଭର୍ବ ଆସିଛି। ନେକ୍ସଟ ଯିବା rule number 4. Neither, either, every, each, every one are followed by singular verb. ଏଠାରେ ଦେଖନ୍ତୁ, ଯଦି ନାଇଦର ଆସିଲା, either, every, each, every one, ଏଠାରେ ଆମର ଭର୍ବ କ'ଣ ଫଲୋ କରିବ? ସିଙ୍ଗୁଲାର ଭର୍ବ ଫଲୋ କରିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିବା। ଏଠାରେ either of the plans is to be adopted, neither of two brothers is sure to pass, every student is expected to be obedient, each of them is capacitated to do the work. ତାପରେ ଅଛି every one of them desires this. ସେଟା ଦେଖନ୍ତୁ, ଡିଜାୟାର୍ସ ମଧ୍ୟ ଆମର କ'ଣ? ସିଙ୍ଗୁଲାର ଭର୍ବ। ଏଠାରେ ଏଭ୍ରି ଅଛି, ଭର୍ବ ହେଇଗଲା ଆମର ସିଙ୍ଗୁଲାର। ଡିଜାୟାର୍ସ ଅଛି ଆମର ସିଙ୍ଗୁଲାର ଭର୍ବ। ଯେକୌଣସି ଭର୍ବ ଯଦି ଆମେ ଏସ୍ କିମ୍ବା ଇଏସ୍ ଯୋଗ କରିବା, ଆମର ଭର୍ବ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। Many of a person of them desire this. Next ଯିବା ଆମେ rule number 5. A great many is always followed by a plural noun, a plural verb. ଯଦି ଏ ଗ୍ରେଟ୍ ମେନି ଯଦି ରହୁଛି, ଏ ଗ୍ରେଟ୍ ମେନି ଯଦି ଆମର ସେଣ୍ଟେନ୍ସ ଆରମ୍ଭ ହେଇଗଲା, ଏଠି ଦେଖନ୍ତୁ, ଏ ଗ୍ରେଟ୍ ମେନି ଆମର ନାଉନ୍ କ'ଣ ହେଇଯିବ? ନାଉନ୍ ହେଇଯିବ ଆମର ପ୍ଲୁରାଲ୍ ନାଉନ୍। ଷ୍ଟୁଡେଣ୍ଟସ୍ ହେଇଗଲା ପ୍ଲୁରାଲ୍ ନାଉନ୍ ଏବଂ ଭର୍ବ ହେଇଯିବ ଆମର plural verb. A great many students have been declared successful. ଏବେ ଯିବା ଆମେ rule number 6. If two subject are joined by with, ଦେଖନ୍ତୁ ଏଠାରେ, if two subject are joined by with, together with, no less than and no, the verb agree with the first subject. ଯଦି ଏଠାରେ ଆମର ଯଦି ଟୁଗେଦର ଆସିଲା, ୱିଥ୍ ଆସିଲା, ନୋ ଲେସ୍ ଦେନ୍ କି ଆଣ୍ଡ ନୋ ଯଦି ଆସିବ, ତାହେଲେ କ'ଣ ହେଇଯିବ? ଭର୍ବଟା ଆମର ଫାର୍ଷ୍ଟ ସବଜେକ୍ଟ ଆକର୍ଡ଼ିଂ ଭର୍ବ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, the boy with his friends. ଏଇଟା ହେଉଛି ଦ ବୟ ହେଲା ଆମର ଫାର୍ଷ୍ଟ ସବଜେକ୍ଟ ଆଉ with his, sorry, his friends ହେଉଛି ଆମର ସେକେଣ୍ଡ ସବଜେକ୍ଟ, ତ ଭର୍ବଟା ହେଉଛି ଆମର ହ୍ୟାଜ୍। ଏଠାରେ କ'ଣ ହେଇଯିବ? ଫାର୍ଷ୍ଟ ସବଜେକ୍ଟ ଆକର୍ଡ଼ିଂ ଭର୍ବ ଆମର ଏଠାରେ ଆସିବ। ନେକ୍ସଟ ହେଲା rule number 7. Nouns plural in form but singular in meaning take a singular verb. ଏଠାରେ ଦେଖନ୍ତୁ, ନାଉନ୍ କ'ଣ ଅଛି ଆମର? ନାଉନ୍ ପ୍ଲୁରାଲ୍ ଫର୍ମରେ but singular in meaning takes a singular verb. Example ଦେଖିବା। These news were broadcast from All India Radio yesterday. ଏଇଟା ହେଇଯିବ ଆମର ଇନକରେକ୍ଟ ହେଇଯିବ, କାହିଁକିନା ନ୍ୟୁଜ୍ ଆମର କ'ଣ ହେଉଛି? ନ୍ୟୁଜ୍ଟା ଆମର ହେଉଛି ଆମର ସିଙ୍ଗୁଲାର ନାଉନ୍ ଏଇଟା ପ୍ଲୁରାଲ୍ ଫର୍ମରେ ଥାଏ। ତ କରେକ୍ଟ ହେଇଯିବ କାଣା? This news was broadcast from All India Radio yesterday. ଏଇଟା ଯିବ ଆମର କରେକ୍ଟ। ନେକ୍ସଟ ଯିବା ଆମେ rule number 8. When two subject are joined by not only but also, the verb must agree with the second subject. ଯଦି ଦୁଇଟି ସବଜେକ୍ଟ ଯଦି ଆମର not only but also ସହିତ ଯଦି ଆଡ଼୍ ହେଉଛି, ତାହେଲେ ଭର୍ବଟା ଆମର ସେକେଣ୍ଡ ସବଜେକ୍ଟ ଆକର୍ଡ଼ିଂଲି ଆସିବ। ଦେଖନ୍ତୁ, ଏଠାରେ ଏକ୍ଜାମ୍ପଲ୍କୁ ଯିବା। Not only the principal but also the students were laughing. ଏଠାରେ ଦେଖନ୍ତୁ, not only the principal ହେଉଛି ଆମର ଫାର୍ଷ୍ଟ ସବଜେକ୍ଟ ଆଉ ଦ ଷ୍ଟୁଡେଣ୍ଟସ୍ ହେଉଛି ଆମର ସେକେଣ୍ଡ ସବଜେକ୍ଟ। ତ ଭର୍ବ ଅଛି ଆମର କ'ଣ ଅଛି? ଭର୍ବ ଅଛି ଆମର ଏଠି ୱେର୍। ୱେର୍ଟା ହେଉଛି ଆମର ଭର୍ବ। ସେକେଣ୍ଡ ସବଜେକ୍ଟ ଆକର୍ଡ଼ିଂଲି ଆମର ଏଠି ଭର୍ବ ୟୁଜ୍ ହୋଇଛି। ବର୍ତ୍ତମାନ ଯିବା ଆମେ rule number 9. When two subject are joined by or, when two subject are joined by or, the verb must agree with the second subject. ଯଦି ଅର୍ ଯଦି ଆମର ଦୁଇଟି ସବଜେକ୍ଟ ଯଦି ଅର୍ ସହିତ ଯୋଗ କରୁଛି, ତାହେଲେ ମଧ୍ୟ କ'ଣ ହେଇଯିବ? ଆମର ଭର୍ବଟା ସେକେଣ୍ଡ ସବଜେକ୍ଟ ଆକର୍ଡ଼ିଂଲି ଭର୍ବ ଆମର ଆସିବ। ଏଠାରେ ଦେଖନ୍ତୁ, Krishna or her sister were there. Second subject accordingly ଆମର ଭର୍ବଟା ଆସିଛି। ସେକେଣ୍ଡ ଏକ୍ଜାମ୍ପଲ୍ ଅଛି ଆମର ମୋହନ ଆଣ୍ଡ ସୋହନ। ଏଠାରେ ଦେଖନ୍ତୁ, Mohan and Sohan is responsible for all this. Sorry, ଏଠାରେ ଆମର ଏଣ୍ଡ ହେଇଯାଇଛି। ଏଠାରେ କ'ଣ ହେବା କଥା? ଏଠାରେ ଆସିବ ଆମର ଅର୍। ନେକ୍ସଟ ଯିବା ଆମେ rule number 10. Some nouns which are singular in form but are plural in number take a plural verb. କେତେଟି ନାଉନ୍ ଅଛି ଆମର ସିଙ୍ଗୁଲାର ଫର୍ମ, ସେଟା କ'ଣ ଆମର ସିଙ୍ଗୁଲାର ଫର୍ମରେ ଥାଏ। Some nouns which are singular in form but are plural in number, ସେଟା ପ୍ଲୁରାଲ୍ ନମ୍ବର ଆସିବ। ତ ଆମେ ସେ ଜାଗାରେ କ'ଣ କରିବା? ପ୍ଲୁରାଲ୍ ଭର୍ବ ସେ ଜାଗାରେ ଆମେ ୟୁଜ୍ କରିବା। ଏଠାରେ ଦେଖନ୍ତୁ ଏକ୍ଜାମ୍ପଲ୍, ପିପୁଲ୍ ୱେର୍ ସାଉଟିଂ, ଆଉ ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି କ୍ୟାଟେଲ୍ ଆର୍ ଗ୍ରାଜିଂ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.